ନୀଳରୁ ଲାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି ନକ୍ସାରୁ ସାମ୍ନାକୁ ଆସିଲା ଏଭଳି ଚିତ୍ର। ଏସିଆ, ଆଫ୍ରିକା, ୟୁରୋପୀୟ ଦେଶଗୁଡ଼ିକରେ ବଢୁଛି ତାପମାତ୍ରା। ପୂର୍ବ ଗୋଲାର୍ଦ୍ଧର ଉପର ସର୍ଫେସ୍ରେ ବଢ଼ିଛି ତାପମାତ୍ରା। ଗ୍ରୀନ୍ ହାଉସ୍ ପ୍ରଭାବକୁ ଦାୟୀ କଲା ନାସା। ଆଜି ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ। ରେସ୍ରୁ ଓହରିଲେ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ସଂଖ୍ୟା ଦୃଷ୍ଟିରୁ ରନିଲ ବିକ୍ରମସିଂହେଙ୍କ ନିକଟରେ ରହିଛି ଅଧିକ ସମର୍ଥନ। 44 ବର୍ଷ ପରେ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ନିଆଯିବ ଭୋଟ। 225 ସାଂସଦ ବାଛିବେ ନୂଆ ରାଷ୍ଟ୍ରପତି। ତେହେରାନରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ୍ ଉପରେ ସାମରିକ ଅଭିଯାନକୁ ଇରାନରେ ଦୃଢ଼ ସମର୍ଥନ। ୟୁକ୍ରେନୀୟ ଶସ୍ୟ ରପ୍ତାନୀ ପାଇଁ କୃଷ୍ଣସାଗର ଜଳପଥ ଖୋଲିବା ଉପରେ ହୋଇପାରେ ବୁଝାମଣା। ଭୁବନେଶ୍ୱରରେ ପହଞ୍ଚିଲା ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ମରଶରୀର। ଆଇଏଲ୍ଏସ୍ କାର୍ଯ୍ୟାଳୟରେ ଶେଷ ଦର୍ଶନ ପାଇଁ ଲାଗିଛି ଶୁଭେଚ୍ଛୁ ଓ ସହକର୍ମୀଙ୍କ ଭିଡ଼। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା। ସାମ୍ସ ଓଡ଼ିଶା ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 10 ଯାଏ ଆବେଦନ। 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ରାଜ୍ୟରେ କମିଛି ବାମପନ୍ଥୀ ଉଗ୍ରବାଦ। ଶ୍ୱେତପତ୍ର ଜାରି କଲେ ରାଜ୍ୟ ସରକାର। ମାଓବାଦୀଙ୍କ ସହ ହୋଇଛି 21 ଥର ଗୁଳି ବିନିମୟ। ପ୍ରାଣ ହରାଇଛନ୍ତି 7 ମାଓବାଦୀ, ଗିରଫ ହୋଇଛନ୍ତି 36 ଜଣ। ରାୟଗଡ଼ାର କାଶୀପୁରରେ ଭିବ୍ରିଓ କଲେରା। ଗଲାଣି 8 ଜୀବନ, ଶତାଧିକ ଅସୁସ୍ଥ। ଦୂଷିତ ପାଣିରୁ ବ୍ୟାପିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ ପାଣି ଉତ୍ସ ବ୍ୟବହାର ବନ୍ଦ, ଟ୍ୟାଙ୍କରରେ ଲୋକଙ୍କୁ ଜଳ ଯୋଗାଣ। ଉତ୍କଳ ଆଲୁମିନା ହସ୍ପିଟାଲରେ ଖୋଲାଗଲା ସ୍ୱତନ୍ତ୍ର ଡାଇରିଆ ୱାର୍ଡ।